ମୋର ସେଥିରେ କୌଣସି ହସ୍ତକ୍ଷେପ ନାହିଁ। ମୁଁ ତାକୁ ମୋର ବ୍ୟକ୍ତିଗତ ପରାମର୍ଶ ଦେଇଛି। ଦେଖନ୍ତୁ, ଯାହା କିଛି ବାର୍ତ୍ତାଳାପ ବାହାରକୁ ଆସିଛି ତା'ର କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଯଦି ଆସିଥିବ, ମୁଁ ବାପା ହିସାବରେ ମୋର ପୁଅ ସହିତ ମୁଁ କଥା ହେଉଛି। ମୋର ସେଇଟା ବ୍ୟକ୍ତିଗତ ଅଧିକାର ଅଛି। ଜଣେ ବାପା ପୁଅକୁ ପରାମର୍ଶ ଦେଇପାରିବ। ପୁଅ ଯଦି ପଚାରୁଛି, ପୁଅକୁ ମୁଁ ଭଲ ପରାମର୍ଶ ଆଉ ଶିକ୍ଷା ଦେବାର ମୌଳିକ ଅଧିକାର ମୋର, କାହିଁକି ପୁଅକୁ ପିଲାବେଳୁ ମୁଁ ବଡ଼ କରିଛି। ଆଉ ଯାହା ବି ବାର୍ତ୍ତାଳାପ ଆପଣ କହୁଛନ୍ତି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅବଗତ ନାହିଁ। କେଉଁ ପରିପ୍ରେକ୍ଷୀରେ କ'ଣ କାହିଁକି କେମିତି କହିଛି ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ଆପଣମାନଙ୍କ ବିଷୟରୁ, ଆପଣଙ୍କ ପାଖରୁ ଯାହା ଯେତିକି ମୁଁ ଜାଣିପାରୁଛି, ପୁଅ ଯଦି ପଚାରିଛି ସେତେବେଳେ ବାହାଘର ବିଷୟରେ ମୁଁ ଅବଗତ ନାହିଁ। ମୁଁ ତାକୁ ମୋର ବ୍ୟକ୍ତିଗତ ପରାମର୍ଶ ଦେଇଛି ତା'ର ଭବିଷ୍ୟତ ପାଇଁ। ଆଉ ବର୍ତ୍ତମାନ ତାପରେ ଆଜ୍ଞା ସିଏ ପୁଅ ବଡ଼ ମେଜର, ବର୍ତ୍ତମାନ ମୋର ବୋହୂ ବି ମେଜର। ଆପଣ ଦେଖୁଛନ୍ତି ସେମାନେ ତାଙ୍କର ନିଜର ଡେସିସନ୍ ନେଇଛନ୍ତି, ଆଉ ସେ ଡେସିସନ୍ର ପରିଣାମ ବି ଆପଣ ଦେଖୁଛନ୍ତି। ମୋର ସେଥିରେ କୌଣସି ହସ୍ତକ୍ଷେପ ନାହିଁ। କିନ୍ତୁ ବାପା ପୁଅକୁ ପରାମର୍ଶ ଦେବା ବୋଧେ ମୁଁ ଭାବୁଛି ଏଇଟା ଗୋଟେ ମୌଳିକ ଅଧିକାର। ଆଉ ମୁଁ ତାଙ୍କୁ ସଂସ୍କାର ବି ଦେଇଛି, ବଢ଼େଇଛି। ଆଉ ସେ ଅନୁସାରେ ମୁଁ କ'ଣ ବାର୍ତ୍ତାଳାପ କରିଛି ମୁଁ ଜାଣିନି ଠିକ୍ରେ, ମୁଁ ମନେ ନାହିଁ। ଆଉ ତା'ର ସତ୍ୟାସତ୍ୟ ବି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରୁନି। ତୃତୀୟ କଥା ମୁଁ ଶେଷରେ କହିବାକୁ ଚାହେଁ, ଆପଣଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ତୃତୀୟ ପକ୍ଷ ଜାଣିବା କିମ୍ବା ଯଦି ହେଇଥିବ ସେଟାକୁ ଚୋରି କରି ନେବା, ଇଏ ବି ଗୋଟେ ଭାରି ଅଶୋଭନୀୟ ଆଚରଣ। ସେଥିରେ ମୁଁ ଜାଣିକି ଭାରି ମର୍ମାହତ, ଭାରି ଦୁଃଖିତ। ଏସବୁ ଜିନିଷ, ଏଇ ଆଚରଣ ଆପଣମାନେ ନିଜେ ବିଚାର କରନ୍ତୁ।
ସେ ସ୍ପଷ୍ଟ କରୁଛନ୍ତି ଯେ ମୋବାଇଲରେ ଆପଣଙ୍କ ପୁଅ ସୁମିତ ହିଁ ତାଙ୍କୁ ଦେଇଛନ୍ତି।
ଦେଇଥିବେ, ସେଥିରେ ମୋର କୌଣସି ରୋଲ୍ ନାହିଁ। ସିଏ ମୋବାଇଲ ଦେଇଥିଲେ କି ଦେଇନଥିଲେ ମୁଁ ସେଥିରେ କିଛି କହିପାରିବିନି।